ବିଜେପି ଆଗେ ଫେଲ୍ ମାରିଲେ ବିଜେଡି ସୁପ୍ରିମୋ। ଯାହା କରିନଥିଲେ ନବୀନ, ତାହା କରି ଦେଖାଇବେ ମୋହନ। 24 ବର୍ଷର ସରକାରଙ୍କୁ ପଛରେ ପକାଇଦେଲା ବିଜେପି। ରାଜ୍ୟର ବିକାଶ ପାଇଁ ଲକ୍ଷେ କୋଟି ଆଣିବେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ଦିଲ୍ଲୀ ଗସ୍ତକୁ ନେଇ ଚର୍ଚ୍ଚା ଆଲୋଚନା ହେଉଥିବା ବେଳେ ଏବେ ସାମ୍ନାକୁ ଆସିଛି କିଛି ଭିତିରି ତଥ୍ୟ, ଯାହାକୁ ନେଇ ବିଜେପି ସୁନାମ ସାଉଁଟିବାରେ ଲାଗିଲାଣି। ଆଜ୍ଞା ହଁ, ରାଜ୍ୟକୁ ନମ୍ବର ୱାନ୍ କରିବା ପାଇଁ ମୋହନ ଜୋରଦାର କସରତ କରୁଛନ୍ତି, ଆଉ ଯାହାର ସତ୍ୟାସତ୍ୟ ଏବେ ସାମ୍ନାକୁ ଆସିବାରେ ଲାଗିଛି। ତେବେ ମୁଖ୍ୟମନ୍ତ୍ରୀ ରବିବାର ଦିଲ୍ଲୀ ଗସ୍ତରେ ଯାଇଛନ୍ତି। ଏହି ଗସ୍ତ ସମୟରେ ସେ ଓଡ଼ିଶା ନିବେଶକ ସମ୍ମିଳନୀରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଓଡ଼ିଶାର ଶିଳ୍ପ କ୍ଷେତ୍ରରେ ପ୍ରଗତି ପାଇଁ ମୁଖ୍ୟମନ୍ତ୍ରୀ ବିଭିନ୍ନ କମ୍ପାନୀ ସହ ବୁଝାମଣାପତ୍ର ସ୍ୱାକ୍ଷର କରିବେ। ଏହି ଦୁଇଦିନିଆ କାର୍ଯ୍ୟକ୍ରମରେ ବିଭିନ୍ନ ଷ୍ଟେକ୍ ହୋଲ୍ଡର, ଶିଳ୍ପପତିଙ୍କୁ ସମ୍ବୋଧିତ କରି ଓଡ଼ିଶାକୁ ନିବେଶ ଅନୁକୂଳ କରିବା ଦିଗରେ ରାଜ୍ୟ ସରକାର ନେଇଥିବା ପଦକ୍ଷେପ ସମ୍ପର୍କରେ ଅବଗତ କରାଇବେ। ଏହି ଅବସରରେ ବିଭିନ୍ନ କମ୍ପାନୀ ସହ ସ୍ୱାକ୍ଷରିତ ହେବାକୁ ଥିବା ଚୁକ୍ତି ରାଜ୍ୟର ଅର୍ଥନୀତି ଅଭିବୃଦ୍ଧିରେ ସହାୟକ ହେବା ସହ ଅନେକ ନିଯୁକ୍ତି ସୁଯୋଗ ସୃଷ୍ଟି କରିବ। ଚୁକ୍ତି ହେବାକୁ ଥିବା କମ୍ପାନୀଗୁଡ଼ିକ ମଧ୍ୟରେ Indian Oil Limited, Corporation Limited, Petronet LNG, Indian Strategic Petrochemical Reserve Limited ଆଦି ରହିଛି। ଏହି ସହଭାଗିତା ରାଜ୍ୟରେ ପେଟ୍ରୋକେମିକାଲ ଓ କେମିକାଲ ଶିଳ୍ପକୁ ସୁଦୃଢ଼ କରିବାରେ ସହାୟକ ହେବ। ସେହିଭଳି ରାଜ୍ୟରେ ପୁଞ୍ଜି ନିବେଶ ପାଇଁ ନିବେଶକକୁ ଆକୃଷ୍ଟ କରିବା ପାଇଁ ମୁଖ୍ୟମନ୍ତ୍ରୀ ନାଇଡୁ ସ୍ଥିତ ଏଟିସିଏଲ୍ ଟେକ୍ କ୍ୟାମ୍ପସ ପରିଦର୍ଶନ କରିବାର ମଧ୍ୟ ଯୋଜନା ରହିଛି। ଏହା ବ୍ୟତୀତ ଅନ୍ୟାନ୍ୟ କ୍ଷେତ୍ରର ପୁଞ୍ଜି ନିବେଶକଙ୍କ ୱିନ୍ ଅନ୍ ୱିନ୍ ଆଲୋଚନା କରି ରାଜ୍ୟରେ ପୁଞ୍ଜି ନିବେଶ ପାଇଁ ଆମନ୍ତ୍ରଣ କରିବେ। ପୂର୍ବୋଦୟ ଯୋଜନା ଅଧୀନରେ ପୂର୍ବ ଭାରତ, ବିଶେଷ କରି ଓଡ଼ିଶାରେ ଥିବା ଶିଳ୍ପ ସମ୍ଭାବନାକୁ ନୂଆ ରୂପ ଦେବାରେ ମୁଖ୍ୟମନ୍ତ୍ରୀଙ୍କ ଏହି ଗସ୍ତ ସହାୟକ ହେବ ବୋଲି ଆଶା କରାଯାଉଛି। 9 ତାରିଖରେ ମୁଖ୍ୟମନ୍ତ୍ରୀ ଓଡ଼ିଶା ଫେରିବାର କାର୍ଯ୍ୟକ୍ରମ ରହିଛି। Bureau report, News 95 Odia.